ଏହି ତିନି ରାଶିର ବ୍ୟକ୍ତି ଅଧିକ ହେଉଛନ୍ତି କୋଟିପତି। ରହିଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ଆସିଛି ସାଂଘାତିକ ତଥ୍ୟ, କୋଟିପତି ହେଉଥିବା ସମସ୍ତ ବ୍ୟକ୍ତିଙ୍କର ଏହି ତିନି ରାଶି। ଏଥର ଲୋକଙ୍କ ଭାଗ୍ୟ ଚମକି ଉଠିବ, ହୁ ହୁ ହୋଇ ବଢ଼ିବ ଧନ, ରହିବନି ଅଭାବ। ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଏମାନେ କୋଟିପତି ହେବା ନିଶ୍ଚିନ୍ତ। ଆଉ ମାତ୍ର କିଛି ଦିନ ପରେ କୋଟିପତି ବନିବାକୁ ଯାଉଛନ୍ତି ତିନି ରାଶିର ଲୋକେ। ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଗଜଲକ୍ଷ୍ମୀ ପୂଜାରେ ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଦାନ ଦେବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷଶାସ୍ତ୍ର ଦୃଷ୍ଟିକୋଣରୁ ଲକ୍ଷ୍ମୀ ପୂଜା ପୂର୍ବ ସମୟ ବହୁତ ସ୍ୱତନ୍ତ୍ର, କାରଣ ସେହି ସମୟରେ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ଏହା ସହିତ ଅନେକ ପ୍ରଭାବଶାଳୀ ଗ୍ରହ ମଧ୍ୟ ଗୋଚର କରୁଛନ୍ତି। ବୈଦିକ କ୍ୟାଲେଣ୍ଡରର ଗଣନା ଅନୁସାରେ ଲକ୍ଷ୍ମୀ ପୂଜା ଗୋଟିଏ ଦିନ ପୂର୍ବରୁ 5 ଅକ୍ଟୋବର 2025 ରବିବାର ଭୋର 2ଟା 53 ସମୟରେ ପ୍ରଭୁ ଚନ୍ଦ୍ର ମେଷ ରାଶି ଛାଡ଼ି ବୃଷ ରାଶିରେ ପ୍ରବେଶ କରିବେ ଏବଂ ଏହି ସ୍ଥାନରେ ସେ 1 ନଭେମ୍ବର 2025 ପର୍ଯ୍ୟନ୍ତ ରହିବେ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଶୁଭ ସମୟ ଲକ୍ଷ୍ମୀ ପୂଜା ପୂର୍ବରୁ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ତିନି ରାଶି ବିଷୟରେ। ବୃଷ ରାଶି। ଚନ୍ଦ୍ରର ଏହି ଗୋଚର ବୃଷ ରାଶି ପାଇଁ ବହୁତ ସକାରାତ୍ମକ ହେବାକୁ ଯାଉଛି। ଯଦି ପିଲାମାନେ ଧ୍ୟାନ ଦେଇ କାମ କରନ୍ତି, ତେବେ ସେମାନେ ପରୀକ୍ଷାରେ ଭଲ ନମ୍ବର ପାଇବେ। ବ୍ୟବସାୟୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ସେମାନଙ୍କର ଲାଭ ବୃଦ୍ଧି କରିବ। ବୟସ୍କ ଲୋକମାନେ ସେମାନଙ୍କ ପରିବାର ସହିତ ଭଲ ସମୟ ବିତାଇବେ, ଯାହା ସେମାନଙ୍କୁ ମାନସିକ ଶାନ୍ତି ଦେବ। ଯେଉଁମାନେ ବହୁତ ଦିନ ଧରି କାମ କରୁଛନ୍ତି, ସେମାନଙ୍କୁ ନିଜର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏହି ପରିବର୍ତ୍ତନ ଆପଣଙ୍କ ବହୁ ଉପରକୁ ନେଇଯିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦରୁ ଲାଭ ପାଇବାର ସମ୍ଭାବନା ଅଛି। ବିଶେଷ କରି ଆପଣଙ୍କୁ ଟଙ୍କାର ଅଭାବରୁ ମୁକ୍ତି ମିଳିବ। ଯଦି କୌଣସି ଟଙ୍କା କୌଣସି ସ୍ଥାନରେ ଫସି ରହିଛି, ତେବେ ତାହା ମଧ୍ୟ ଖୁବ୍ ଶୀଘ୍ର ଫେରି ପାଇପାରିବେ। ବ୍ୟବସାୟୀମାନଙ୍କ ବ୍ୟବସାୟ ବିସ୍ତାରିତ ହେବ, ଯାହା ଲାଭ ବୃଦ୍ଧି କରିବ। ଯଦି ଆପଣ ଚାକିରି ବଦଳାଇବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅକ୍ଟୋବର 23, 2025 ପରର ସମୟ ବୟସ୍କ ଲୋକଙ୍କ ପାଇଁ ହିତକର ହେବ। ପାରିବାରିକ ମନୋମାଳିନ୍ୟ ଅନ୍ତ ଘଟିବ, ସୁଶାନ୍ତିରେ କଟିବ ଜୀବନ। କନ୍ୟା ରାଶି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଘରେ ଶୁଭ ସମୃଦ୍ଧି ବୃଦ୍ଧି ପାଇବ। ଯଦି ପରିବାରରେ କେହି ବିବାହ ପାଇଁ ଯୋଗ୍ୟ, ତେବେ ତାଙ୍କ ପାଇଁ ପ୍ରସ୍ତାବ ଆସିବ। ବେକାର ଲୋକଙ୍କୁ ଏକ ବଡ଼ କମ୍ପାନୀରେ କାମ କରିବାର ସୁଯୋଗ ମିଳିବ। ଯଦି ତୁମେ ଏଥର ନିଷ୍ଠାର ସହିତ କାମ କରିବ, ତେବେ ତୁମେ ଅଳ୍ପ ସମୟ ମଧ୍ୟରେ ବହୁତ ଉପରକୁ ଯାଇପାରିବ। ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗାମୀ ସମୟ କନ୍ୟା ରାଶିର ଲୋକଙ୍କ ପାଇଁ ଭଲ ରହିବ। ଆଶା କରାଯାଉଛି ଯେ ଅକ୍ଟୋବର 23 ପରେ ଦୋକାନୀମାନେ ବିଳାସପୂର୍ଣ୍ଣ କାର୍ କିଣିବେ। ଆପଣଙ୍କ ଦୀର୍ଘ ଦିନର ଆଶା ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଜୀବନ ମଧୁର ଓ ସୁଖମୟ ହେବ। Report, press news.